1/5/2024 ପରେ ପରିବର୍ତ୍ତନ ଆସିଯିବ, ଏକାଠି ହେଇଯିବେ ପୁଣି। ପୁଣି ଦଳ ଭିତରେ ଯେଉଁ ମଜବୁତ ଯେଉଁ ସଂଗଠନର ଯେଉଁ ଏକତ୍ରୀକରଣ ତାଙ୍କର ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛେ, ପୁଣି ଏକାଠି ହେଇଯିବେ, ଦଳ ପୁଣି ମଜବୁତ ହେଇଯିବ। 8/4/2024 ପରେ ତାଙ୍କର ଯାହା ପିରିୟଡ଼ ଆସିଗଲା, ଇଏ ମଧ୍ୟ ଆମେ କହିପାରିବା ଲାଭର ସ୍ଥିତି। କେତୁର ଯେଉଁ ଚାଲିବ ଟର୍ମ, ବେଳେବେଳେ କୁହନ୍ତି ଦଳ ଭିତରେ ଯେତିକି ଅଛନ୍ତି ସଦସ୍ୟତା, ସେମାନଙ୍କ ଭିତରେ କଥା କଟାକଟି ହେବ, ମନ ଭିତରେ ମତାନ୍ତର ମନାନ୍ତର ରହିବ, ଯାହା ବାହାରକୁ ନ ଜଣାଗଲେ ମଧ୍ୟ ଭିତରେ ଭିତରେ ଚାଲିବ। ଯେ ନିଶ୍ଚୟ particular election term till 1 June ଏ ସ୍ଥିତି ଟିକେ କ୍ରିଟିକାଲ ରହିଛି। ଅନେକ କ୍ଷେତ୍ରରେ ବରିଷ୍ଠମାନଙ୍କର ଯେଉଁ ରହିଛି ତାଙ୍କର ଷଡ଼ଯନ୍ତ୍ର କହିପାରିବା, ତାଙ୍କର ଯୋଜନା କହିପାରିବା, ସେ ଯୋଜନା ଗୁଡ଼ିକ ବେଳେବେଳେ ଦଳ ପାଇଁ ଯେଉଁ କୁହନ୍ତି ବୁମେରାଙ୍ଗ ହେବାର ଚାନ୍ସେସ୍ ବି ଅଧିକ। ଆମେ ଯେତେବେଳେ ଗୋଟେ ଆମେ ରାଜ୍ୟ ବିଷୟରେ, ଦେଶ ବିଷୟରେ, ଦଳ ବିଷୟରେ କହିଥାଉ, ତାକୁ କୁହନ୍ତି ଅଜୋନି ସମ୍ଭୂତ କୁଣ୍ଡଳୀ। ତଥା ଏଇଟା ଗୋଟିଏ ପିକ୍ଚର ଯାହା ଆସିବ ଆମର ସାମୁଦ୍ରିକ ବିଦ୍ୟା ସହିତ ଲିଙ୍କ ରହିଥାଏ। ତ 26 ନଭେମ୍ବର 1997 ଯେତେବେଳେ କି ଆମର ଦଳ ଗଢ଼ା ହେଇଥିଲା ବିଜେଡ଼ି ଦଳ, ତ ତା'ର ପିକ୍ଚର ଆମେ ଯଦି ଦେଖୁଛେ, ଯାହା ଡାଟା ଆମ ପାଖରେ ଅଛି ଯେ ଏଠି ରାଶି ଯାହା ରହିଛି ବିଜେଡ଼ି ଦଳର କି ସାଧାରଣତଃ ଏଇଟା ହେଉଛି ଭାଗ୍ୟ ଘରକୁ ବୃହସ୍ପତି ଚଳନ 1/5/2024ରେ ରହିବେ। ତ ଯାହା ଯେଉଁଠି ଏପର୍ଯ୍ୟନ୍ତ ଚାଲିଛି, ଆମେ ଯାହା ଦେଖୁଛେ ପିକ୍ଚର କି ଯେତିକି ଘମାଘୋଟ ଲଢ଼େଇ ଥିଲା କି ତା'ର ଅସନ୍ତୋଷ ଥିଲା, ଦଳ ଭିତରେ ଯେଉଁ କନ୍ଦଳ ଥିଲା ବା ମାନସିକ ସ୍ତରରେ ଯାହା ଯେମିତି ଥିଲା, ଆମେ ସବୁ ଦେଖିସାରିଛେ ଓଡ଼ିଶାବାସୀ। ତ ସେଠି 1/5/2024 ପରେ ପରିବର୍ତ୍ତନ ଆସିଯିବ, ଏକାଠି ହେଇଯିବେ ପୁଣି। ପୁଣି ଦଳ ଭିତରେ ଯେଉଁ ମଜବୁତ ଯେଉଁ ସଂଗଠନର ଯେଉଁ ଏକତ୍ରୀକରଣ ତାଙ୍କର ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛେ, ପୁଣି ଏକାଠି ହେଇଯିବେ, ଦଳ ପୁଣି ମଜବୁତ ହେଇଯିବ। ତାର ଦଶା ଅନ୍ତର୍ଦଶା ଗ୍ରହ ସ୍ଥିତି ମୁତାବକ ବର୍ତ୍ତମାନ ଦେଖିଲେ ଇଏ ଗୋଟେ ଅତ୍ୟନ୍ତ ବଳବାନ ସମୟ ଚାଲିଛି ସେମାନଙ୍କ ପାଇଁ, ଯାହା ପର୍ଟିକୁଲାର କି ବର୍ତ୍ତମାନ 8/4/2024 ପରେ ତାଙ୍କର ଯାହା ପିରିୟଡ଼ ଆସିଗଲା, ଇଏ ମଧ୍ୟ ଆମେ କହିପାରିବା ଲାଭର ସ୍ଥିତି। ତ ଏଠି ମଧ୍ୟ ଦଳ ପାଇଁ ଇଏ ଗୋଟେ ସ୍ଥିତି ମଧ୍ୟ ମଜବୁତ ସ୍ଥିତି ରହିବ। ତଥାପି କିଛି ଅଂଶରେ ଏଠି ବର୍ତ୍ତମାନ ପର୍ଟିକୁଲାର ପ୍ରାଣ ଦଶା କେତୁର ଯେଉଁ ଚାଲିବ ଟର୍ମ, ବେଳେବେଳେ କୁହନ୍ତି ଦଳ ଭିତରେ ଯେତିକି ଅଛନ୍ତି ସଦସ୍ୟତା, ସେମାନଙ୍କ ଭିତରେ କଥା କଟାକଟି ହେବ, ମନ ଭିତରେ ମତାନ୍ତର ମନାନ୍ତର ରହିବ, ଯାହା ବାହାରକୁ ନ ଜଣାଗଲେ ମଧ୍ୟ ଭିତରେ ଭିତରେ ଚାଲିବ। ଅଧିକରୁ ଅଧିକା ବରିଷ୍ଠ ସଦସ୍ୟମାନଙ୍କ ଭିତରେ କଥା କଟାକଟି ରହିବ, ଯାହାକୁ ନେଇ କୁହାଯାଏ ଯେ ବେଳେବେଳେ ଏ କଥା ଦଳ ପାଇଁ ମଧ୍ୟ ଚ୍ୟାଲେଞ୍ଜର କାରଣ ବି ରହିବ। ଅନେକ ଅଞ୍ଚଳର କଥା ଆମେ ଦେଖି ସାରିଲେଣି ଟିକେଟ୍ ବଣ୍ଟାକୁ ନେଇ, ଯେ ଯେଉଁଭଳିଆ ଏଥର ଟିକେଟ୍ ବଣ୍ଟା ହେଉଛି, ଯେଉଁଭଳିଆ ନୂଆ ମୁହଁକୁ ଦିଆଯାଉଛି, ପୁରୁଣା ମୁହଁକୁ ବସେଇ ଦିଆଯାଇଛି, ଅନେକ ପୁରୁଣା ମୁହଁ, ଅନେକ ପରିଚିତ ବର୍ତ୍ତମାନ ବିଭିନ୍ନ ଦଳକୁ ନେଇ ସାରିଛନ୍ତି। ଏହାର ପିକ୍ଚର ଆମେ ଦେଖିସାରିଛେ ଯେ ନିଶ୍ଚୟ particular election term till 1 June ଏ ସ୍ଥିତି ଟିକେ କ୍ରିଟିକାଲ ରହିଛି। ଦଳର ମଜବୁତ ରହିଛି ଗୋଚର ଫଳ, ମାତ୍ର ଏଠି ପ୍ରାଣ ଦଶା ସେମାନଙ୍କ ପାଇଁ କ୍ରିଟିକାଲ ରହିବ। ଆପଣ ନିଶ୍ଚୟ ପିକ୍ଚର ଦେଖିବେ ଇଲେକ୍ସନ୍ ସମୟରେ କେତେ ମାତ୍ରା ତା ଭିତରେ ଅନେକାଂଶରେ ମତାନ୍ତର ମନାନ୍ତରର ପରିଣାମ ବାହାରକୁ ମଧ୍ୟ ପରିପ୍ରକାଶ ହେଇଯିବ। ୟାକୁ ଆମେ ନିଶ୍ଚୟ ଦେଖିବା। ଅନେକ କ୍ଷେତ୍ରରେ ବରିଷ୍ଠମାନଙ୍କର ଯେଉଁ ରହିଛି ତାଙ୍କର ଷଡ଼ଯନ୍ତ୍ର କହିପାରିବା, ତାଙ୍କର ଯୋଜନା କହିପାରିବା, ସେ ଯୋଜନା ଗୁଡ଼ିକ ବେଳେବେଳେ ଦଳ ପାଇଁ ଯେଉଁ କୁହନ୍ତି ବୁମେରାଙ୍ଗ ହେବାର ଚାନ୍ସେସ୍ ବି ଅଧିକ ଅଛି।
ସାର୍, ଏକଥା ଆପଣ ପୂର୍ବରୁ ମଧ୍ୟ କହିଥିଲେ ନିର୍ବାଚନ ଆସିବା ପୂର୍ବରୁ, କ'ଣ ଯେତେବେଳେ ପ୍ରସ୍ତୁତ ହୁଏ ସେତେବେଳେ କ'ଣ ତାର ଭବିଷ୍ୟତ ଲେଖା ହେଇକି ଆସିଥାଏ?
ଆମର ଏ ବର୍ଷର ପାଞ୍ଜିକୁ ଯଦି ଯିବା, ଆମର ଯେତେବେଳେ ପାଞ୍ଜି ପଢ଼ାଯାଏ ଯେଉଁ ଦୋଳ ପୂର୍ଣ୍ଣିମାରେ, ସେତେବେଳେ ଆମର ଗୋଟେ ପିକ୍ଚର ଆମକୁ ଆସିଥାଏ। ସେ ପାଞ୍ଜିରେ ଲେଖା ଥାଏ ଏ ବର୍ଷର ବିଚାର। ଆମର ପାଣିପାଗ ଥାଏ, ରାଜନୀତି ଥାଏ, ଆମର ରୋଗ ଇତ୍ୟାଦି ଇତ୍ୟାଦି ସବୁଗୁଡ଼ାକ ଥାଏ। ତ ତା ଭିତରେ ଆମେ ଯାହା ପାଞ୍ଜିରେ ଦେଖିବା ସ୍ଥିତି କି ସେଠି ମଧ୍ୟ ଥିଲା ଯେ ରାଜନୀତିକ ସ୍ତରରେ ମଧ୍ୟ ଯେମିତି ପାଣିପାଗରେ ଅନିୟମିତତା ହେବ, ସେମିତି ରାଜନୀତି କ୍ଷେତ୍ରରେ ମଧ୍ୟ ଏଠି ଅନେକ କିଛି ଅନିୟମିତତା ହେବାର ଅନେକ ନଜିର ଏ କଥା ଆଗରୁ ଲେଖା ହେଇଛି, ଆମର ପାଞ୍ଜି ଦେଇଥିଲା। ତ ତାକୁ ସିଏ ତାଙ୍କ ଟର୍ମରେ ଲେଖିଥିଲେ ଯେ ରାଜତନ୍ତ୍ରକୁ ନେଇ, ଗଣତନ୍ତ୍ରକୁ ନେଇ କୋଉଟା କୋଉଠି ନିଶ୍ଚୟ ତା ଭିତରେ ଝଡ଼ଝଞ୍ଜା ଅନିୟମିତତାର ସ୍ଥିତି ରହିଛି। ଏବେ ଯେଉଁ ପିକ୍ଚର ଆମେ ଦେଖୁଛେ, ଏଠି ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କିଏ ଜିତିବ କିଏ ହାରିବ, କିନ୍ତୁ ଏଠି ଆମେ କହିପାରିବା ସିଧା କଥା, ଯାହା ଚାଲିଛି ସେମାନେ ହିଁ ରହିବେ, ମାତ୍ର ଟିକେ କଷ୍ଟ ରହିବ। ଆଉ ଯେଉଁ ଯେମିତି ଅନିୟମିତତା ରହିଛି ପ୍ରକୃତିର ବର୍ତ୍ତମାନ ଆମେ ଦେଖୁଛେ, ସେମିତି ମଧ୍ୟ ଡିଟୋ ରାଜନୀତିର ଯେଉଁ ପାଣିପାଗ ମଧ୍ୟ ଅନେକାଂଶରେ ଏଠି ଅନିୟମିତତା ରହିବ, ଅସଂଯମତା ରହିବ। ଯେଉଁ ରହିବା କଥା ସମାନତା, ଯେଉଁ ଭିତରେ ରହିବା କଥା ଯେଉଁ ପରିବେଶ, ସେ ପରିବେଶ ଅନେକାଂଶରେ ବିଗିଡ଼ିବ।
ସେ ଇଲେକ୍ସନ୍ ସମୟ ଆସିଲେ ତାକୁ ଦେଖିବେ ଆପଣମାନେ କିଭଳି ଭାବରେ ଯେମିତି ଖରାର ତାଣ୍ଡବ ଏଠି ହେଉଛି, କେତେବେଳେ ଅନେକାଂଶରେ ଟେମ୍ପରେଚର ବଢ଼ିଯାଉଛି, କେତେବେଳେ ପୁରା ଅନଏକ୍ସପେକ୍ଟେଡ଼ଲି କମିଯାଉଛି, ଡିଟୋ ସେଇଭଳିଆ ପରିସ୍ଥିତି ଆସିବ। ଇଲେକ୍ସନ୍ ଏଥରକ ବହୁତ ଅଲଗା ପ୍ରକାର ହେବ, ଅନେକ ନିଆରା ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।